ଜୁହାର, ଆପଣମାନଙ୍କୁ ଆଭା କ୍ରିଏସନ୍‌କେ ସ୍ୱାଗତ। ଆଜ ଜାନମା ଗୋଟେ ଆମେ ନିଆରା ପେନ୍ ଛତର ବିଷୟରେ। ଖରା ମାସେ ପେନ୍ ଛତରର ଗୋଟେ ବଢ଼ିଆ ଆବଶ୍ୟକତାରେ ରହିଛି। ଆଉ ଇନ କେନ୍ କିସ୍ମେ ଏଇ ବବା ଜଣକ ପେନ୍ ଦଉଛନ୍, ଆଜିର ଭିଡ଼ିଓରେ ଆମେ ଏଟାକେ ଦେଖମା ଓ ଜାନମା।
ତମର ନାଁ କାଣା?
ଦୀପ୍ତି ବରିହା।
ହେଁ?
ଦୀପ୍ତି ବରିହା।
ଓ, ତମର ବାପା କେତେ ବରଷ ଦେଇଥିଲେ?
9 ବରଷ ଆଜ୍ଞା।
ଆଉ ତମେ କେତେ ବରଷ ହେଲାନ?
ଏଇଟା 7 ବରଷ ହେଲା।
ପଞ୍ଚାୟତ ଆଡ଼ୁ ହେଇଯାଇଛନ୍ତି କି ତମେ ନିଜେ?
ନାଇଁ, ପଞ୍ଚାୟତ ଆଡ଼େ।
ହଁ, ବାକି ମାନେ ଏଇ ବୋତଲଟା ତମର ସିଷ୍ଟମ ନାଇଁ କି?
ହଁ, ବୋତଲଟା।
କେନ୍ତା ଲାଗ୍ସି ପେନ୍ ପିଆଲେ ଲୋକଙ୍କୁ?
ଲୋକ ତ ସମସ୍ତେ ଭଲ ପାଉଛନ୍ ଆଜ୍ଞା।
ତମକୁ କେନ୍ତା ଲାଗ୍ସି ପେନ୍ ପିଆଲେ?
ନାଇଁ, ମତେ ଭଲ ଲାଗୁଛେ ଆଜ୍ଞା। ଗଲା ବର୍ଷ ଏଇ ଜାଗାରେ ମୋର ପଞ୍ଚାୟତ ଏଇ ଜାଗାରେ ଚଲିଥିଲା 570 ବୋତଲ ଦିନେ। ଆଉ ଦିନେ ଚଲିଥିଲା 562।
ଆଚ୍ଛା।
ଆଉ ବାକି 300, 350 ଭିତରେ ଥିଲା।
ଡେଲି ତା ମାନେ?
300 ଉପରେ ଆଉ 350 ଭିତରେ ଥିଲା। ଆଉ ବାକି 2 ଦିନ 562 ଆଉ 570 ଗଲା ବର୍ଷ ଥିଲା।
ମାନେ ପ୍ରାୟ ପାଖାପାଖି 300ରୁ 400 ପେନ୍ ବୋତଲ ସରୁଛେ ନାଇଁ କି?
ସରୁଛେ।
କେନ ପେନ୍ ଆନସ ଏଇଟା, କେତେ ଦୂର ଆନସ?
ଏଇଟା ବୋରିଂ ଅଛି ଆଜ୍ଞା, ଏଇ ତିନିଟା ବୋର ଅଛି।
ଆଚ୍ଛା।
ଏଇ ରୋଡ ପରେ। ସେନ ସକାଳୁ ସବୁ ଏଇଟା ଧୋଇକରି ଫେର୍ ଲୋଡ୍ କରସନ୍। ଲାଇନ୍ ଥିବାର କଥା।
କେତେ ବର୍ଷ ହେଲାନ ପେନ୍ ବୋତଲ କରୁଛନ୍ ତା?
7 ବର୍ଷ ଆଜ୍ଞା।
ପୁରା ଏନ୍ତା କରୁଛ ସବୁ ଥର ନାଇଁ?
7 ବର୍ଷ। ଆଉ ମୋର ବାପା ଦେଇଥିଲା 9 ବର୍ଷ।
ଖରା ମାସେ ପାଏନ୍ଟା ଜୀବନ ଏ, ଆଉ ପେନ୍ ଛତର ମାନକେ ପାଏନ୍ ପିବାର୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ପଞ୍ଚାୟତ ଜାମପାଲି ଛକନ ଏଇ ବବା ଜଣକ ଗୋଟେ ନିଆରା ଢଙ୍ଗରେ ଥଣ୍ଡା ପାଏନ୍ ଦେବାର ବ୍ୟବସ୍ଥା କରିଛନ୍। ବୋତଲକେ ସେ ବସ୍ତା ଗୁଡ଼େଇକି ରଖୁଛନ୍ ଆଉ ଲୋକମାନଙ୍କୁ ସେ ଥଣ୍ଡା ପାଏନ୍ ଦଉଛନ୍। ଆଉ ଖରା ମାସେ ବି ତାହାକୁ ଲୋକ ବହୁତ ପ୍ରଶଂସା କରୁଛନ୍। ଆମର ଚ୍ୟାନେଲ୍କେ ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲୁନ୍। ଜୁହାର।